ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପୁସ୍ତକ ଆମ ଭାଷା ଆମ ସାହିତ୍ୟର କବିତା କୋଣାର୍କ, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର କବି ରାଧାମୋହନ ଗଡ଼ନାୟକ କୋଣାର୍କର ସୁନ୍ଦର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ତାକୁ ତିଆରି କରିଥିବା କାରିଗରମାନଙ୍କର ପ୍ରଶଂସା କରିଛନ୍ତି ଏଇ କବିତାରେ। ତେବେ ଦେଖିବା କବି କ'ଣ କହୁଛନ୍ତି। ଅସଲ ଦେଉଳ ଯାଇଛି ଭାଜି, ମୁଖଶାଳା ଖାଲି ରହିଛି ଆଜି। ତଥାପି କେଡ଼େ କି ଚମତ୍କାର କୋଣାର୍କରେ, କୋଣାର୍କରେ ବାଲିର ଚରେ ମେଲିଚୁ ରୂପର ଇନ୍ଦ୍ରଜାଲ। ମୁଖଶାଳାରେ ତ ରହିଛି ଏତେ, ମୂଳରୁ ଥିଲୁ ତୁ କ'ଣ କେତେ? କବି କହୁଛନ୍ତି ଯେ ଅସଲ ଦେଉଳ ଯାଇଛି ଭାଜି। ଭାଜି ମାନେ ଭାଙ୍ଗି ଯାଇଛି। ଯାଇଛି ଭାଜି ମାନେ ଭାଙ୍ଗି ଯାଇଛି। ପ୍ରକୃତ ଦେଉଳ, ପ୍ରକୃତ ତୁମେ କୋଣାର୍କ ଯଦି ଯାଇକି ଦେଖିଥିବ, ଜାଣି ଦେଖିବାକୁ ପାଇବ ଯେ କେତେ ସୁନ୍ଦର ସେ ମନ୍ଦିର। କିନ୍ତୁ ଆଗରୁ ସେ ମନ୍ଦିରଟା ଆହୁରି ସୁନ୍ଦର ଥିଲା, କିନ୍ତୁ ସେଟା ଭାଙ୍ଗି ରୁଜି ଗଲାଣି। ସେଇଥିପାଇଁ କବି କହୁଛନ୍ତି ଅସଲ ଦେଉଳ ଯାଇଛି ଭାଜି। ଯେଉଁଟା ପ୍ରକୃତରେ ଦେଉଳ ଥିଲା ସେଇଟା ଭାଙ୍ଗି ଯାଇଛି। ମୁଖଶାଳା ଖାଲି ରହିଛି ଆଜି। ମୁଖଶାଳା ମାନେ ତୁମେ ଜାଣିଥିବ, ଏଣ୍ଟ୍ରାନ୍ସରେ, ସବୁ ମନ୍ଦିରରେ ଏଣ୍ଟ୍ରାନ୍ସରେ ଗୋଟେ ଗୋଟେ ସବୁ ମୂର୍ତ୍ତି, ଯେଉଁ ସୁନ୍ଦର ଗେଟ୍ ସବୁ ନଥାଏ, ତାକୁ କହନ୍ତି ମୁଖଶାଳା। ହେଲା, ମାନେ ମନ୍ଦିରର ପ୍ରବେଶ ବେଳେ ଯେଉଁ ସାଜସଜା ବା ସୁନ୍ଦର ରୂପ ହେଇଥାଏ, ତାକୁ କହନ୍ତି ମୁଖଶାଳା। ସେ ସେଇଟା କହୁଛନ୍ତି ମୁଖଶାଳା ଖାଲି ରହିଛି। ତାମାନେ ଯେଉଁ କୋଣାର୍କ ବର୍ତ୍ତମାନ ରହିଛି ତାକୁ ସେ ମୁଖଶାଳା ବୋଲି କହୁଛନ୍ତି। ଆଉ ସେଇଟା ଏତେ ସୁନ୍ଦର, ଯଦି ଗୋଟେ ମନ୍ଦିରର ମୁଖଶାଳାଟା ଏତେ ସୁନ୍ଦର, ତାହେଲେ ଆଗରୁ ସେ ମନ୍ଦିର କେତେ ସୁନ୍ଦର ନଥିବ? ହେଲା, ସେୟା କବି କହୁଛନ୍ତି ଯେ ଅସଲ ଦେଉଳ ଭାଙ୍ଗି ଯାଇଛି, ଆଜି ଖାଲି ଯେଉଁଟା ରହିଛି ସେଟା ଖାଲି ମୁଖଶାଳା ବୋଲି ଆମେ କହିପାରିବା। ଅର୍ଥାତ୍ ସେ ତାଙ୍କ କହିବାର ଉଦ୍ଦେଶ୍ୟ ସେଟା ହେଉଛି କେବଳ ମୁଖଶାଳାଟା, କିନ୍ତୁ ପ୍ରକୃତରେ ମନ୍ଦିର ଭାଙ୍ଗି ଯାଇଛି। ଅର୍ଥାତ୍ ସେଇଟା ହିଁ ମନ୍ଦିର, କିନ୍ତୁ ସେ କହୁଛନ୍ତି ମୁଖଶାଳା, ଗୋଟେ ମନ୍ଦିରର ମୁଖଶାଳାଟା ଯେତିକି ସୁନ୍ଦର, କୋଣାର୍କ ଏବେ ବି ସେତିକି ସୁନ୍ଦର। ଭାଙ୍ଗି ରୁଜି ଯାଇଛି ଏବେ ବି, ତଥାପି ସେ ବହୁତ ସୁନ୍ଦର। ତଥାପି କେଡ଼ିକି ଚମତ୍କାର, ତଥାପି କେତେ ଚମତ୍କାର ତାର ରୂପ, ତାର ପରିବେଶ, ତାର ରୂପ କେତେ ଚମତ୍କାର। କୋଣାର୍କରେ, କୋଣାର୍କରେ ବାଲିର ଚରେ। ବାଲିର ଚରେ ମାନେ କ'ଣ? ଚାରିଆଡ଼େ ବାଲି, ବାଲିର ଚରେ, ସତେ ଯେମିତି ବାଲିର ଚର ଉପରେ ସେ ଦଣ୍ଡାୟମାନ ରହିଛି, ବାଲି ଉପରେ ସେ ଦଣ୍ଡାୟମାନ। ସେଥିପାଇଁ ସେ କହୁଛନ୍ତି ବାଲିର ଚରେ, ଏଇ ବାଲିର ଚରେ, ଏଇ ଯେଉଁ ବାଲି ଚାରିଆଡ଼େ ପଡ଼ିଛି, ସେଇ ବାଲିର ଚରେ ମେଲିଛୁ ରୂପର ଇନ୍ଦ୍ରଜାଲ। ତୋ ରୂପର ଇନ୍ଦ୍ରଜାଲ ତୁ ଏଇଠି ମେଲିଛୁ। ରୂପର ଇନ୍ଦ୍ରଜାଲ ମାନେ କ'ଣ? ଆକର୍ଷଣୀୟ ରୂପ, ଯାହାଦ୍ୱାରା ସମସ୍ତଙ୍କୁ ଜଣେ ମୋହିତ କରିପାରିବ, ଜଣେ ଆକର୍ଷିତ କରିପାରିବ। ଆମେ କୋଣାର୍କ କାହିଁକି ଦେଖିବାକୁ ଯାଉଛୁ? ତାର ସୁନ୍ଦର ରୂପରେ ଆକର୍ଷିତ ହୋଇ ତାକୁ ଦେଖିବାକୁ ଯାଉଛୁ। ତେଣୁ ସେ କହୁଛନ୍ତି ତୋ ରୂପର ଇନ୍ଦ୍ରଜାଲ ତୁ ମେଲିଛୁ ଏଇ ବାଲିର ଚରେ, ଏଇ ବାଲିର ଭୂଇଁ ଉପରେ ତୁ ତୋ ସୁନ୍ଦର ରୂପର ଇନ୍ଦ୍ରଜାଲକୁ ତୁ ମେଲି ଦେଇଛୁ, ଆକର୍ଷଣୀୟ ସୁନ୍ଦର ରୂପ ତୁ ମେଲି ଦେଇଛୁ। ମୁଖଶାଳାରେ ତ ରହିଛି ଏତେ, ମୂଳରୁ ଥିଲୁ ତୁ କ'ଣ କେତେ? ହେଲା, କବି କହୁଛନ୍ତି ତୋ ମୁଖଶାଳାଟା ତ ଏତେ ସୁନ୍ଦର, ତୁ ମୂଳରୁ କ'ଣ ନଥିଲୁ, କେତେ ସୁନ୍ଦର ନଥିବୁ? ହେଲା, ଅର୍ଥାତ୍ ସେ କୋଣାର୍କର ସୁନ୍ଦର ସୌନ୍ଦର୍ଯ୍ୟର ପ୍ରଶଂସା କରିଛନ୍ତି ଏବଂ ତାକୁ କହୁଛନ୍ତି ଯେ ତୋର ବର୍ତ୍ତମାନ ଯେଉଁ ରୂପଟି ଅଛି ସେଇଟା ଗୋଟେ ମୁଖଶାଳା ଭଳିଆ। ଯଦି ମୁଖଶାଳାଟା ଏତେ ସୁନ୍ଦର, ତାହେଲେ ମୂଳରୁ ତୁ କ'ଣ ନଥିବୁ, ତୁ କେତେ ସୁନ୍ଦର ନଥିବୁ ବୋଲି କବି କହିଛନ୍ତି। ତାପରେ କହୁଛନ୍ତି କୋଣାର୍କ ତତେ ଗଢ଼ିବା ଲାଗି 1200 ବଢ଼େଇ ଥିଲେ ରେ ଜାଗି 12 ବରଷ, ସେଇଥିପାଇଁ କି କୋଣାର୍କରେ ଏତେ ସୁନ୍ଦର ସୁଷମା ବଳେ ହୋଇଅଛୁ ତୁହି ଏଡ଼େ ସରସ। କହୁଛନ୍ତି ଯେ ରେ କୋଣାର୍କ, ତତେ ଗଢ଼ିବା ଲାଗି 1200 ବଢ଼େଇ 12 ବର୍ଷ ତାଙ୍କୁ ନିଦ ହେଇନଥିଲା। 12 ବର୍ଷ ଦିନ ନାହିଁ ରାତି ନାହିଁ ପରିଶ୍ରମ କରିକି ସେମାନେ ତତେ ତିଆରି କରିଥିଲେ। ରେ କୋଣାର୍କ, ତତେ ଗଢ଼ିବା ଲାଗି 1200 ବଢ଼େଇ 12 ବର୍ଷ ପର୍ଯ୍ୟନ୍ତ ନିଜ ନିଦ ହଜେଇ ଦେଇଥିଲେ। ସତେ ଯେମିତି ସେମାନେ ନିଦରେ ବି ଶୋଇନଥିଲେ, ତତେ ଗଢ଼ିବା ପାଇଁ ଏତେ ପରିଶ୍ରମ କରିଥିଲେ, ଦିନ ରାତି ଏକ କରିଦେଇଥିଲେ ସେମାନେ। ସେଇଥିପାଇଁ କି କୋଣାର୍କରେ ଏତେ ସୁନ୍ଦର ସୁଷମା ବଳେ ହୋଇଅଛୁ ତୁ ଏଡ଼େ ସରସ। ସେଇଥିପାଇଁ କି ଏତେ ସୁନ୍ଦର ରୂପ ପାଇକିରି ତୁ ଏତେ ସରସ ହେଇଛୁ, ଏତେ ସୁନ୍ଦର ହେଇଛୁ।
ତୁ ସେଇଥିପାଇଁ କି ଏତେ ସୁନ୍ଦର ହେଇଛୁ କି? ତୋତେ 12 ବର୍ଷ ପର୍ଯ୍ୟନ୍ତ 1200 ବଢ଼େଇ ନିଦ ହଜେଇ ଦେଇଥିଲେ ତୋତେ ତିଆରି କରିବା ପାଇଁ। ଦିନ ନାହିଁ ରାତି ନାହିଁ ସେମାନେ ପରିଶ୍ରମ କରିଥିଲେ। ତୁ ସେଇଥିପାଇଁ ଏତେ ସୁନ୍ଦର ହେଇଛୁ କି ବୋଲି କୋଣାର୍କକୁ କହୁଛନ୍ତି କବି ରାଧାମୋହନ ଗଡ଼ନାୟକ। ତାପରେ କହୁଛନ୍ତି, ତାପରେ ଦେଖ, ସେତେବେଳେ ସେଇ ପଥର ବଣେ କାମ କରୁଥିଲା ବଢ଼େଇ ଜଣେ। କୋଣାର୍କରେ ଯେଉଁ ପଥର ମୂର୍ତ୍ତି ସବୁ ଖୋଦେଇ ହେଇଛି, ପଥରରେ ଖୋଦେଇ କାମ ହେଇଛି, ପଥର ସବୁ ବଡ଼ ବଡ଼ ପଥର ଗଦେଇକିରି ତାକୁ ହାଣି ହାଣି ଖୋଳି ଖୋଳି ସବୁ ତିଆରି କରି ସେଠି କ'ଣ ମନ୍ଦିରଟା ତିଆରି କରାହେଇଛି। ତେବେ ସେ କହୁଛନ୍ତି, ସେତେବେଳେ ସେଇ ପଥର ବଣେ, ପଥରର ବଣ ସତେ ଯେମିତି ସେଠି ମେଞ୍ଚେ ପଥର ଆଣି ସେଠି ଗଦେଇକିରି କାରିଗରମାନେ ସବୁ କାମ କରୁଥିଲେ, ସତେ ଯେମିତି ପଥରର ବଣ ପାଲଟି ଯାଇଥିଲା ସେଠି। ହେଲା, ସେତେବେଳେ ସେଇ ପଥର ବଣେ କାମ କରୁଥିଲା ବଢ଼େଇ ଜଣେ। ଜଣେ ବଢ଼େଇ ସେଠି କାମ କରୁଥିଲା। ହେଲା, ସେଇ କାମ କରିବାର ଗୋଟିଏ ଦୃଶ୍ୟ ସେ ଆମ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ସେ କହୁଛନ୍ତି, ସେତେବେଳେ ସେ ଯେଉଁ ପଥର ବଣ ହେଇଥିଲା, ସେଇ ବଣ ଭିତରେ ଜଣେ ବଢ଼େଇ କାମ କରୁଥିଲା। ମୂର୍ତ୍ତିଟିଏ ଖୋଳୁଥିଲା ତହିଁ ପଥର ଦିହେ। ଗୋଟେ ପଥରରେ ସେ ମୂର୍ତ୍ତିଟେ ଖୋଳୁଥିଲା। ହଁ, ପଥରରେ ମୂର୍ତ୍ତି ଖୋଦେଇ କରିକି ସେମାନେ ସୁନ୍ଦର ମୂର୍ତ୍ତି ସବୁ ତିଆରି କରିଥିଲେ। ସେ କହୁଛନ୍ତି, ଖୋଳୁଥିଲା ତହିଁ ପଥର ଦିହେ, ପଥର ଦେହରେ ଗୋଟେ ବଢ଼େଇ ଖୋଳିକିରି ମୂର୍ତ୍ତିଟିଏ ତିଆରି କରୁଥିଲା। ନିହାଣ ମୁଗୁର ଭୂଇଁରେ ଥୋଇ ଦେଖୁଥିଲା କେଡ଼େ ବିଭୋର ହୋଇ। ମୂର୍ତ୍ତିଟା ତିଆରି କରୁଥିଲା। ଦେଖ, କଳାକାରମାନେ ଯେତେବେଳେ କୌଣସି ତାଙ୍କର କାମ କରନ୍ତି, ସେତେବେଳେ ସେମାନେ ଗଭୀର ଭାବରେ ତା ବିଷୟରେ ଭାବନ୍ତି, ଚିନ୍ତା କରନ୍ତି। ସେମାନେ ସତେ ଯେମିତି ତା ଭିତରେ ପଶିଯାଆନ୍ତି। ତମେ ଦେଖିଥିବ, ଯେତେବେଳେ କେହି ଯେତେବେଳେ କୌଣସି କଳାକାରୀ କରୁଥାଏ ବା ଚିତ୍ର ଆଙ୍କୁଥାଏ ବା କୌଣସି ମୂର୍ତ୍ତି ଗଢ଼ୁଥାଏ, ତମେ ଦେଖିଥିବ କଳାକାରମାନେ ସେମାନେ ତାଙ୍କର ଧ୍ୟାନ ଅନ୍ୟ କୁଆଡ଼େ ନଥାଏ, ସେମାନେ ତାରି ଭିତରେ ସତେ ଯେମିତି ହଜି ଯାଇଥାନ୍ତି। ହେଲା, ଠିକ୍ ସେମିତି ସେଇ ଯେଉଁ ବଢ଼େଇ କଥା କବି କହୁଛନ୍ତି, ସେ ବଢ଼େଇଟି ପୁରା ଧ୍ୟାନ ସହିତ ମନ ଧ୍ୟାନ ଦେଇକି ସେ ମୂର୍ତ୍ତିଟିକୁ ଦେଖୁଥାଏ। କେମିତି କରିବ, କେମିତି କଲେ ସେଟା ଆହୁରି ସୁନ୍ଦର ଦିଶିବ। ହେଲା, ନିହାଣ ମୁଗୁର ସବୁ ତଳେ ଥୋଇ ଦେଇଛି। ନିହାଣ ମୁଗୁର ତଳେ ଥୋଇ ଦେଇକି ସେ ମୂର୍ତ୍ତିଟିକୁ ଧ୍ୟାନର ସହିତ ଦେଖୁଥିଲା। ହେଲା, ଦେଖୁଥିଲା କେଡ଼େ ବିଭୋର ହେଇ, ସତେ ଯେମିତି ବିଭୋର ହେଇକିରି ତା ଭିତରେ ହଜି ଯାଇଥିଲା ଏବଂ ସେ ମୂର୍ତ୍ତିଟିକୁ ସେ ଦେଖୁଥିଲା। ଅଧରେ ହସର ରେଖାଟି ଟାଣି ଲାଗି ଯାଇଥିଲା କାମରେ ଜାଣି। ଅଧରେ ହସର ରେଖା, ଅଧର ମାନେ କ'ଣ? ଓଠ। ଓଠରେ ହସର ରେଖା ଟାଣିଥିଲା, ଅର୍ଥାତ୍ ସେ ହସୁଥିଲା। ସେଇ କିଏ? ସେ ବଢ଼େଇଟି ମୂର୍ତ୍ତିଟି ତିଆରି କରୁଥିଲା ଏବଂ ହସି ହସି ତାକୁ ଚାହୁଁଥିଲା ଏବଂ ପୁଣି ଆଉ କେମିତି କଲେ ସେଟା ଅତି ସୁନ୍ଦର ଲାଗିବ ସେ ବିଷୟରେ ଚିନ୍ତା କରୁଥିଲା। ହେଲା, ଅଧରେ ହସର ରେଖାଟି ଟାଣି, ଓଠରେ ସେ ତାର ହସ ଥିଲା, ବଢ଼େଇଟିର ଓଠରେ ହସ ଥିଲା ଏବଂ କାମରେ ସେ ଲାଗି ଯାଇଥିଲା, ପୁରା ମନ ଧ୍ୟାନ ଦେଇକି କାମରେ ଲାଗି ଯାଇଥିଲା ବଢ଼େଇଟିଏ। କିଏ ଜଣେ ତହିଁ ଚରଣ ଚାଳି ପାଖରେ ତାହାର ଗଲେରେ ଚାଲି। ଠିକ୍ ସେତିକି ବେଳେ, ହେଲା, ସେ ଯେତେବେଳେ ପୁରା ମନ ଧ୍ୟାନ ଦେଇକି ସେ ମୂର୍ତ୍ତିଟିକୁ ଦେଖୁଥାଏ ଏବଂ ହସର ରେଖା ଟାଣି ହେଇଯାଉଥାଏ ତା ଓଠରେ ଏବଂ ସେ ମନ ଧ୍ୟାନ ଦେଇ କାମ କରୁଥାଏ, ଠିକ୍ ସେତେବେଳେ ସେଇପଟେ କିଏ ଜଣେ ଚାଲିଗଲା। ଚରଣ ଚାଳି, ପାଦ ଚଲେଇକି କାହାର ଗୋଟେ ପାଦ ଶବ୍ଦ ସେଇପଟେ ଶୁଭିଲା। ସେଇପଟେ କିଏ ଜଣେ ଚାଲି ଚାଲିକିରି ଗଲା। ପାଖରେ ତାହାର ଗଲେରେ ଚାଲି, କେହି ଜଣେ ଚାଲିଗଲେ ତା ପାଖରେ। କିଏ ହୋ ଯାଉଛ, ଅଛି କି ପାନ? ସେ ବଢ଼େଇ ଜଣକ ଆଉ ପଛକୁ ଚାହିଁନାହାନ୍ତି ଯେ କିଏ ଯାଉଛି। ହେଲା, ସିଏ ତାଙ୍କର ଖୋଦେଇ କାମରେ ଲାଗିଛନ୍ତି, ଭାବୁଛନ୍ତି, ପୁଣି ତାଙ୍କର ଖୋଦେଇ ଚଲେଇଛନ୍ତି। କିନ୍ତୁ ଖାଲି ଗୋଟେ ଶବ୍ଦ ଶୁଭିଲା କିଏ ଜଣେ ସେଇପଟେ ଯାଉଛି ବୋଲି ସେ ଆଉ ପଛକୁ ନ ଚାହିଁକି ସେ ତାଙ୍କର ଖୋଦେଇ କାମ କରି କରି ତାରି ଭିତରେ ସେ ଖାଲି ପଚାରିଦେଲେ, କିଏ ଯାଉଛ, ଅଛି କି ପାନ? କିଏ ଯାଉଛ କିରେ, ପାନରେ ପାଖରେ ପାନ ଅଛି କି ବୋଲି ପଚାରି ଦେଇଛନ୍ତି। ହେଲା, ପଚାରି ଦେଇଛି ବଢ଼େଇଟି, କିଏ ଯାଉଛ, ପାଖରେ ପାନ ଅଛି କି? ଇଆଡ଼େ ଖଣ୍ଡେ କରିବ ଦାନ, ଖଣ୍ଡେ ଦାନ କରିବ କି? ପାନ ଅଛି କି ତମ ପାଖରେ? କିଏ ଯାଉଛ, ତମ ପାଖରେ ପାନ ଅଛି କି? ଖଣ୍ଡେ ଦାନ କରିବ କି ମୋତେ ପାନ ଖଣ୍ଡେ? ବଢ଼େଇ ଜଣକ ଖଣ୍ଡେ ପାନ ମାଗିଛି। ହେଲା, କିଏ ତା ପଛରେ ଯାଉଛି କିନ୍ତୁ ବଢ଼େଇ ଦେଖିନି। କିଏ ଜଣେ ଯାଉଥିବାର ସେ ଅନୁଭବ କରିଛି, ଶବ୍ଦଟେ ଶୁଭିଛି ତାକୁ। ସେତିକି ଶୁଣିକି ସେ ଖାଲି କହିଛି, କିଏ ଯାଉଛ, ପାଖରେ ଖଣ୍ଡେ ପାନ ଦେବ କି ବୋଲି କହିଛି। ଯାଉଥିଲେ ଯିଏ କହିଲେ ନିଅ। ଯିଏ ଯାଉଥିଲେ ସେ କହିଲେ, ହଁ ଠିକ୍ ଅଛି, ନିଅ, ପାନ ଖଣ୍ଡେ ନିଅ। ଯିଏ ଯାଉଥିଲେ ସେ କହିଲେ ନିଅ। ଦିହାତରେ ତ କରୁଛି କାମ, ଆଁ କରୁଛି ମୋ ପାଟିରେ ଦିଅ। ହେଲା, ସେଠୁ ବଢ଼େଇ ଜଣକ କହିଲା କି ମୁଁ ତ ଦି ହାତରେ, ଗୋଟେ ହାତରେ ନିହାଣ, ଗୋଟେ ହାତରେ ମୁଗୁର ଧରିକି ସେ କାମ କରୁଛି ପଥର ଖୋଦେଇ। କହେ ମୁଁ ତ ଦି ହାତରେ କାମ କରୁଛି, ମୋତେ ଖୁଆଇ ଦିଅ, ମୁଁ ଆଁ କରୁଛି, ମୋତେ ଖୁଆଇ ଦିଅ।
ବୋଲି ବଢ଼େଇ ଜଣକ କହିଲା। କହିଲା, ମୁଁ ତ ଦୁଇ ହାତରେ କାମ କରୁଛି, ମୁଁ ଆଁ କରୁଛି, ମୋତେ ଟିକେ ଖୁଏଇ ଦିଅ। ଦେଉଥିଲେ ଯିଏ ରଖିଲେ କଥା। ଯିଏ ପାନ ଦେଉଥିଲେ ସେ କଥା ରଖିଲେ। କହିଲେ, ଠିକ୍ ଅଛି, ହଁ ଠିକ୍ ଅଛି, ମୁଁ ଖୁଆଇ ଦେଉଛି। ସେ କଥା ରଖିଲେ, ପାନ ଖଣ୍ଡିକ ଖୁଆଇଦେଲେ। ଯିଏ ପାନଟା ଦେଉଥିଲେ ସେ କଥା ରଖିକି ବଢ଼େଇକୁ ପାନ ଖଣ୍ଡକ ଖୁଆଇଦେଲେ। ହେଲା। ତାପରେ ମହାରଣା ପୁଅ କ'ଣ ଭାବି, ହଁ, ସେ ହେଉଛନ୍ତି ମହାରଣା। କିଏ ସେ ବଢ଼େଇ ଜଣକ ହେଉଛନ୍ତି କିଏ? ବିଶୁ ମହାରଣା। ହଁ, ସେଥିପାଇଁ କବି କହୁଛନ୍ତି ମହାରଣା ପୁଅ। ମହାରଣା ପୁଅ ଅର୍ଥାତ୍ ସେ ବିଶୁ ମହାରଣା, ମୁଖ୍ୟ କାରିଗର, ସେ କୋଣାର୍କ ମନ୍ଦିରର ମୁଖ୍ୟ କାରିଗର, ପାଟ କାରିଗର, ମୁଖ୍ୟ କାରିଗର ଯିଏ କୋଣାର୍କ ମନ୍ଦିର ଯେଉଁ ଏତେ ଜଣ 1200 ବଢ଼େଇ ତିଆରି କରିଥିଲେ, ତାଙ୍କ ଭିତରେ ମୁଖ୍ୟ କାରିଗର ହେଉଛି ବିଶୁ ମହାରଣା। ସେଇ ମହାରଣା, ସେଇ ବଢ଼େଇ ଜଣକ ପାନ ମାଗୁଥିଲେ ଏବଂ ପଛରେ ଯିଏ ଯାଉଥିଲେ ପାନ ଖଣ୍ଡକ ଖୁଆଇ ଦେଉଥିଲେ। ସେଇଠୁ ପାନ ଖୁଆଇ ଦେବ ବୋଲି ଆଁ କରୁ କରୁ ବିଶୁ ମହାରଣା କ'ଣ ଭାବିଲା, କ'ଣ ଗୋଟେ ଭାବି ଭାବିକିରି ସେ ଚାହିଁଦେଲା ଟିକେ ସେତିକି ବେଳେ। ହେଲା, ମହାରଣା ପୁଅ କ'ଣ ଭାବି ଚାହିଁଦେଲା ଟିକେ ସେତିକି ବେଳେ। ପଛରେ ଯେଉଁ ପାନ ଦେଉଛନ୍ତି, ଏପଟେ ଖୋଳୁ ଖୋଳୁ ସେପଟେ ସେ ପାନ ଖାଇବ ବୋଲି ପଛକୁ ଟିକେ ଚାହିଁଦେଲେ। ଚାହିଁଦେଲା ମହାରଣା ପୁଅ, ଟିକେ ଚାହିଁଦେଲା ପଛକୁ। କିଏ ସେ ଖୁଆଇ ଦେଉଛି ପାନ, ଦେଖି ହଜିଗଲା ତାହାର ଜ୍ଞାନ। ପାନଟା କିଏ ଖୁଆଇ ଦେଉଛି ଦେଖିକି ତା ଜ୍ଞାନ ହଜିଗଲା। ମହାରଣା ପୁଅ ପୁରା ଡରିକି ଛାନିଆ, ତା ଜ୍ଞାନ ହଜିଗଲା। ଯେଉଁ ପାନ ଖଣ୍ଡକ ଯିଏ ଖୁଆଇ ଦେଉଥିଲା ତାକୁ ଦେଖିକିରି ମହାରଣାର ଜ୍ଞାନ, ମହାରଣା ପୁଅ ବଢ଼େଇର, ମହାରଣାର ଜ୍ଞାନ ହଜିଗଲା। କାହିଁକି ନା ନିହାଣ ମୁଗୁର କ'ଣ ଭାଳି ହାତରୁ ତାହାର ପଡ଼ିଲା ଗଳି। ହଁ, ସେ ଯେମିତି ଦେଖିଦେଇଛି କିଏ ପାନ ଖୁଆଉଛି, ତା ହାତରୁ ମୁଗୁଣ ନିହାର, ମୁଗୁର ନିହାଣ ସବୁ ପଡ଼ିଗଲା। ହେଲା, ସେ ଡରିଗଲା, ତା ଜ୍ଞାନ ହଜିଗଲା ତାକୁ ଦେଖିକିରି, ତା ହାତରୁ ସେଗୁଡ଼ା ସବୁ ପଡ଼ିଗଲା। ହେଲା, ସେ କିଏ ଥିଲା? ମଣିମା ବୋଲି ମୁଁ ଜାଣିନି ଜମା, ଅପରାଧେ ମୁହିଁ ମାଗୁଛି କ୍ଷମା। ହେଲା, ତାହେଲେ ସେ ଯେଉଁ ପଛପଟେ ଯାଉଥିଲେ ସେ କିଏ ଥିଲେ? ନିଜେ ମଣିମା, ଅର୍ଥାତ୍ ନିଜେ ରାଜା। ରାଜା ଯାଉଥିଲେ ପଛପଟେ। ଇଏ ଗୋଟେ ସାଧାରଣ ବଢ଼େଇ ରାଜାଙ୍କୁ ପାନ ମାଗିଦେଲା, ପୁଣି ତାକୁ ଖୁଆଇବାକୁ କହିଲା। ଏକଥା ଯେତେବେଳେ ସେ ଦେଖିଦେଲା ଯେ ପଛପଟେ ରାଜା ଅଛନ୍ତି ଏବଂ ରାଜା ତାକୁ ପାନ ଖୁଆଇ ଦେଉଛନ୍ତି, ଏକଥା ଦେଖି ତା ହାତରୁ ନିହାଣ ମୁଗୁର ସବୁ ପଡ଼ିଗଲା ଏବଂ ସିଏ କ'ଣ ଥରିବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ମଣିମାକୁ ଭୁଲ ମାଗିଲା। ହେଲା, ମଣିମା ବୋଲି ମୁଁ ଜାଣିନି ଜମା, ମୁଁ ଜମା ଜାଣିନଥିଲି ଆପଣ ମଣିମା ବୋଲି। ସେ କହିଲା, ଆପଣ ମଣିମା ବୋଲି ମୁଁ ଜମା ଜାଣିନଥିଲି ବୋଲି କହିକି ସେ କ୍ଷମା ମାଗିଲା, ରାଜାଙ୍କୁ କ୍ଷମା ମାଗିଲା। ମହାରଣା ବଢ଼େଇ ବିଶୁ ମହାରଣା ସେ ରାଜାଙ୍କୁ କ୍ଷମା ମାଗିଲା। ହସି ହସି ରାଜା କହିଲେ, କିଏ ବଢ଼େଇ ପୁଅ, ଏମିତି କାହିଁକି ଛାନିଆ ହୁଅ? ସେଠୁ ରାଜା ହସି ହସି ତାକୁ କହିଲେ, କିଏ ବଢ଼େଇ ପୁଅ, ଏମିତି କାହିଁକି ଛାନିଆ ହେଉଛ? ଦେଶର କୀରତି ଗଢ଼ୁଛ ତୁମେ, ମୋହର ଦେଶର ଶିଳ୍ପୀ ଜଣେ, ତୁମରି ପାଇଁ କରିବାର ମୋର କିଛି କି ନାହିଁ? କେତେ ମହାନ ରାଜା ଆମ ଓଡ଼ିଶାର ସେଇ ରାଜା, ଓଡ଼ିଆ ରାଜା କେତେ ମହାନ ତାଙ୍କର, କେତେ ମହାନ ତାଙ୍କର ହୃଦୟ, କେତେ ବିଶାଳ ତାଙ୍କର ହୃଦୟ, କେତେ ମହାନ ସେ ରାଜା। ସେ ବଢ଼େଇଟି ଜାଣିନଥିଲା, ଭୁଲରେ ତାଙ୍କୁ ପାନ ମାଗି ଦେଇଥିଲା, ତଥାପି ରାଜା ତାକୁ ନିଜେ ନିଜ ହାତରେ ପାନ ଖୁଆଇ ଦେଉଥିଲେ। ଏବଂ ଯେତେବେଳେ ସେ କ୍ଷମା ମାଗିଛି, ମହାରଣା ପୁଅ ଯେତେବେଳେ, ମହାରଣା ଯେତେବେଳେ କ୍ଷମା ମାଗିଛି, ସେତେବେଳେ ସେ କ'ଣ କହୁଛି ଜାଣ? ସରି, ସେତେବେଳେ ରାଜା କ'ଣ କହୁଛନ୍ତି ଦେଖିଲ? ରାଜା କହୁଛନ୍ତି ଯେ ଏମିତି କାହିଁକି ଛାନିଆ ହେଉଛ ମହାରଣା ପୁଅ, ବଢ଼େଇ ପୁଅ, କିଏ ବଢ଼େଇ ପୁଅ, ଏମିତି କାହିଁ ଛାନିଆ ହେଉଛ? ମୋ ଦେଶର କୀର୍ତ୍ତି ତୁମେ ଗଢ଼ୁଛ, ମୋ ଦେଶର ସୁନ୍ଦର, ମୋ ଦେଶ ପାଇଁ ଗୋଟେ ସୁନ୍ଦର ମନ୍ଦିରଟେ ତୁମେ ତିଆରି କରୁଛ, ସୁନ୍ଦର କୀର୍ତ୍ତି ମୋ ପାଇଁ ଗଢ଼ୁଛ, ମୋ ଦେଶ ପାଇଁ ଗଢ଼ୁଛ, ଦେଶର କୀର୍ତ୍ତି ଗଢ଼ୁଛ ତୁମେ। ମୋହର ଦେଶର ଶିଳ୍ପୀ ଜଣେ, ତୁମେ ମୋ ଦେଶର ଜଣେ ଶିଳ୍ପୀ, ଜଣେ କାରିଗର, ତୁମେ ଜଣେ କଳାକାର, ମୋ ଦେଶର କଳାକାର, ମୋ ଦେଶ ପାଇଁ ତୁମେ ଗର୍ବ ଏବଂ ଗୌରବ। ତୁମ ପାଇଁ ମୋର କ'ଣ କିଛି କରିବାର ନାହିଁ? ଖଣ୍ଡେ ପାନ ଖୁଆଇଦେଲି, ଏଇଟା କ'ଣ ବଡ଼ କାମଟେ କରିଦେଲି? ତୁମ ପାଇଁ ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ହଁ, ଏଇଟା ତ କିଛି ନୁହେଁ ବୋଲି ରାଜା କହିଲେ। କେତେ ମହାନ ସତରେ ତାଙ୍କ ଚିନ୍ତାଧାରା, ଆମ ରାଜାଙ୍କର ଚିନ୍ତାଧାରା। କହିକି ବଢ଼େଇ ପୁଅକୁ ସାନ୍ତ୍ୱନା ଦେଲେ। ତାପରେ ରାଜା କହୁଛନ୍ତି, ଇମିତି ଶିଳ୍ପୀ ବଢ଼େଇମାନେ ଲାଗିଥିଲେ ଯହିଁ ବିଭୋର ପ୍ରାଣେ, ଦେଖୁଥିଲେ ତହିଁ ସିମିତି ରଜା, ଶିଳ୍ପରେ ତହିଁ ବିଜୟ ଧ୍ୱଜା, କୋଣାର୍କରେ କୋଣାର୍କରେ ଅମର ତୁ ସେଇ ଶିଳ୍ପ ବଳେ। ତେବେ ଯେତେ ଶିଳ୍ପୀ ସେଇଠି କାମ କରୁଥିଲେ, ରାଜା ସେମିତି ସେମାନଙ୍କୁ ଚାହିଁ ରହିଥାନ୍ତି, ସେମାନଙ୍କୁ ଦେଖୁଥିଲେ।
ଏମିତି ଶିଳ୍ପୀ ବଢ଼େଇମାନେ, ଏମିତି ଶିଳ୍ପୀ ଆଉ ବଢ଼େଇମାନେ ସେଇଠି ଏତେ କାମ କରୁଥିଲେ, ଲାଗିଥିଲେ ଯହିଁ ବିଭୋର ପ୍ରାଣେ। ଏମିତି ଶିଳ୍ପୀମାନେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଶିଳ୍ପୀମାନେ, ବଢ଼େଇମାନେ, କାରିଗରମାନେ ବିଭୋର ପ୍ରାଣ ହେଇକି ମନ ଧ୍ୟାନ। ସେ କାହିଁକି ଜାଣିପାରିଲାନି? କାରଣ ସେ ମୂର୍ତ୍ତିଟା ପୁରା ମନ ଧ୍ୟାନ ଦେଇକି ଗଢ଼ୁଥିଲା। ସେ ଯଦି ସେଠି କାମ ନ କରି ଠକୁଥାନ୍ତା, ଇଆଡ଼େ ସିଆଡ଼େ ଚାହୁଁଥାନ୍ତା, ତାହେଲେ ସେ ଜାଣିପାରିଥାନ୍ତା ରାଜା ଆସିଲେ ବୋଲି। କିନ୍ତୁ ସେ ଜାଣି ବି ପାରିଲାନି ରାଜା ତା ପଛପଟେ ଚାଲି ଚାଲି ଯାଉଥିଲେ ବୋଲି। ଅର୍ଥାତ୍ ଆମ ଶିଳ୍ପୀ, ଆମ କାରିଗରମାନେ କେତେ ମନ ଧ୍ୟାନ ଦେଇ, ମନ ପ୍ରାଣ ଦେଇକି ସୁନ୍ଦର କୀର୍ତ୍ତିମାନ ସବୁ ଆମ ପାଇଁ ଗଢ଼ି ଦେଇ ଯାଇଛନ୍ତି। ସେଇ କଥା କହିବା ପାଇଁ ପ୍ରକୃତ କହିବା ହିଁ ପ୍ରକୃତରେ କବିଙ୍କର ଉଦ୍ଦେଶ୍ୟ ଥିଲା। କବିଙ୍କ କହିବାର ଉଦ୍ଦେଶ୍ୟ ହେଉଛି ଆମ କାରିଗରମାନେ, ଆମ ଶିଳ୍ପୀମାନେ ବିଭୋର ପ୍ରାଣ ହେଇକି, ହୃଦୟର ସହିତ ମନ ଧ୍ୟାନ ଦେଇକି ସେମାନେ ଆମ ଦେଶର କୀର୍ତ୍ତି ସବୁ ତିଆରି କରିଛନ୍ତି। କାରୁକାର୍ଯ୍ୟ ସବୁ ତିଆରି, ସୁନ୍ଦର ତାଙ୍କର କାରୁକାର୍ଯ୍ୟ ସେମାନେ ଫୁଟେଇଛନ୍ତି। ପଥର ଦେହରେ ସୁନ୍ଦର ମୂର୍ତ୍ତିମାନ ତିଆରି କରିଛନ୍ତି। ହେଲା, ମନ ଧ୍ୟାନ ଦେଇ ବିଭୋର ପ୍ରାଣରେ, ହେଲା, ଲାଗିଥିଲେ ଯହିଁ ବିଭୋର ପ୍ରାଣେ, ଦେଖୁଥିଲେ ତହିଁ ସେମିତି ରାଜା। ରାଜା ସେମିତି ସେମାନଙ୍କୁ ଦେଖୁଥାନ୍ତି, ନିରେଖୁଥାନ୍ତି, ସେମାନଙ୍କର ପ୍ରଶଂସା କରୁଥାନ୍ତି। ରାଜା ସେମିତି ତାଙ୍କୁ ଦେଖୁଥିଲେ। ଶିଳ୍ପରେ ତହିଁ ବିଜୟ ଧ୍ୱଜା। ରାଜା ଅନୁଭବ କରୁଥିଲେ ସତେ ଯେମିତି ଶିଳ୍ପରେ ବିଜୟର ଧ୍ୱଜା ଉଡ଼ଉଛନ୍ତି ସେ। ରାଜା ଅନୁଭବ କରୁଥିଲେ ଶିଳ୍ପରେ ମୋ ଦେଶର କାରିଗରମାନେ, ମୋ ରାଜ୍ୟର ମିସ୍ତ୍ରୀମାନେ, କାରିଗରମାନେ, ବଢ଼େଇମାନେ କେତେ ସୁନ୍ଦର ମୂର୍ତ୍ତି ତିଆରି କରିପାରୁଛନ୍ତି ଏବଂ ବିଭୋର ପ୍ରାଣରେ ମନ ଧ୍ୟାନ ଦେଇକି ଏତେ ସୁନ୍ଦର ମୂର୍ତ୍ତିମାନ ସବୁ ତିଆରି କରିପାରୁଛନ୍ତି। ସେଥିପାଇଁ ସେ କ'ଣ କରୁଥିଲେ? ସେ ସେମିତି ରାଜା ସେମିତି ଚାହିଁ ରହିଥିଲେ ଏବଂ ସେ ଅନୁଭବ କରୁଥିଲେ ସତେ ଯେମିତି ବିଜୟର ଧ୍ୱଜା ସେ ଧରିଛନ୍ତି, ବିଜୟର ପତାକା ଉଡ଼ଉଛନ୍ତି ବୋଲି ତାଙ୍କୁ ଅନୁଭବ ହେଉଥିଲା। କୋଣାର୍କରେ କୋଣାର୍କରେ ଅମର ତୁ ସେଇ ଶିଳ୍ପ ବଳେ। କବି ଶେଷରେ କହୁଛନ୍ତି, ରେ କୋଣାର୍କ, ତୁ ଆଜି ଅମର ହେଇଛୁ କେବଳ ସେଇ ଶିଳ୍ପ ବଳରେ, କେବଳ ସେଇ ଶିଳ୍ପୀମାନଙ୍କ ଯୋଗୁଁ, କେବଳ ସେଇ ବଢ଼େଇ କାରିଗରମାନଙ୍କ ଯୋଗୁଁ ତୁ ଆଜି ଅମର ସେଇ ଶିଳ୍ପ ବଳରେ। ତୁ ସେଇ ଶିଳ୍ପୀମାନଙ୍କର କାରିଗରୀ ଯୋଗୁଁ, ତାଙ୍କରି ଯୋଗୁଁ ହିଁ, ସେଇ ବଢ଼େଇମାନଙ୍କର କାର୍ଯ୍ୟ ଯୋଗୁଁ, କାରିଗରୀ ଯୋଗୁଁ ଆଜି ତୁ ଅମର ହେଇ ରହିଛୁ। ତେବେ କୋଣାର୍କ ମନ୍ଦିରର ସେ ଯେଉଁ ଐତିହ୍ୟ, ସେ ଯେଉଁ କୀର୍ତ୍ତିର ସମ୍ପୂର୍ଣ୍ଣ ଶ୍ରେୟ କବି ବଢ଼େଇମାନଙ୍କୁ ଦେଇଛନ୍ତି ଏବଂ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ସତରେ ଆମ ବଢ଼େଇମାନେ କେତେ ମହାନ। ବିଭୋର ପ୍ରାଣ ହେଇ ସେମାନେ ମନ ଧ୍ୟାନ ଦେଇ ସେମାନେ ଆମ ଦେଶର କୀର୍ତ୍ତି ସବୁ ତିଆରି କରିଛନ୍ତି। ତେବେ ମୁଁ ଆଶା କରୁଛି ତୁମେ କବିତାଟି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।